ଝିଅଙ୍କୁ କମେଣ୍ଟ ମାରି ବନ୍ଧା ହେଲେ ଚାରି ରୋଡ ରୋମିଓ। ପାଟକୁରା କର୍ତ୍ତପୁରରେ ରୋଡ ରୋମିଓଙ୍କୁ ବାନ୍ଧିଲା ପୋଲିସ। ଝିଅଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା, ଛାଡ଼ିଗଲା ହିରୋଗିରି। କଲେଜ ପଢୁଆ ଝିଅଙ୍କ ଘର ପାଖକୁ ଆସି ତାଙ୍କୁ ଲାଇନ୍ ମାରୁଥିଲେ ଚାରିଜଣ ରୋଡ ରୋମିଓ। ଗର୍ଦ୍ଦପୁର ଅଞ୍ଚଳର କଲେଜ ପଢୁଆ ଝିଅଙ୍କ ଘର ପାଖକୁ ଆସି କଳାବୁଦା ଢିଅସାହି ଅଞ୍ଚଳର ଚାରିଜଣ ରୋଡ ରୋମିଓ ଯତୀନ ସବ୍ୟସାଚୀ, ସରୋଜ ସାହୁ, ଜ୍ୟୋତିରଞ୍ଜନ ଦାସ ଓ ବିଶ୍ୱଜିତ ବାଇକ୍ ଯୋଗେ ଆସି ଝିଅଙ୍କୁ କମେଣ୍ଟ ମାରିବା ଓ ଲାଇନ୍ ମାରିବା ସହ ହଇରାଣ କରୁଥିଲେ। ମୋ ରାଣ ମୋତେ ଭଲ ପା ନୀତିରେ ବାରମ୍ବାର ଝିଅଙ୍କ ଘର ପାଖକୁ ଆସି ସେମାନଙ୍କୁ ହଇରାଣ କରୁଥିଲେ ଏ ଚାରିଜଣ ରୋଡ ରୋମିଓ। ପ୍ରଥମେ ଗ୍ରାମବାସୀମାନେ ଏସବୁ ଦେଖି ସେହି ଚାରିଜଣଙ୍କୁ ଅଟକାଇ ଉତ୍ତମ ମଧ୍ୟମ ଦେବା ସହ ପାଟକୁରା ପୋଲିସରେ ଜିମା ଦେଇଥିଲେ। ପାଟକୁରା ପୋଲିସ ଘଟଣାସ୍ଥଳରେ ଚାରି ରୋଡ ରୋମିଓଙ୍କୁ ନେଇ ଥାନାରେ ଅଟକ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଘରପତି ଗର୍ଦ୍ଦପୁର ପତି ସାହି।
ହଁ, କ'ଣ କହିବେ, ଆଜି କ'ଣ ଏମିତି ଅସୁବିଧା ହେଇଛି?
ମୁଁ କହିତା ଆମର ଏଠୁ ପିଲା ଗୁଡ଼ା ସବୁ କୋଚିଂ ସେଣ୍ଟରକୁ ଯାଉଛନ୍ତି। ଏଠୁ କୋରୁଆ ଆମର ହେଉଛି ନିକଟବର୍ତ୍ତୀ କଲେଜ, କୋରୁଆ କଲେଜ। କୋରୁଆ କଲେଜକୁ ସବୁ ପ୍ରାୟ ପିଲା, ଆଖୁଆ କଲେଜକୁ ପ୍ରାୟ ପିଲା ଯାଉଛନ୍ତି। କିନ୍ତୁ ରାସ୍ତାରେ ଆମର ଦୁଇ ପଟରେ ପାଟକୁରା ଥାନା ଅଛି, ଏପଟରେ କୁଦାନଗରୀ ବି ଥାନା ଅଛି। ଦୁଇଟା ଥାନା ଥାଇକିରି ରାସ୍ତାରେ ଝିଅ ଗୁଡ଼ାକୁ ସବୁ ଛୋଟ ଛୁଆ ଗୁଡ଼ାକ ଆସିକି ବାଇକ୍ ନେଇକିରି ରାହାଜାନି ଚଲେଇଛନ୍ତି। ତାକୁ ରାସ୍ତାରେ ଫୋପାଡ଼ୁଛନ୍ତି, କିଏ କେଉଁଠି କାହାକୁ କମେଣ୍ଟ ମାରୁଛି, କ'ଣ କରୁଛି। ପୋଲିସର ଗୋଟେ କିଛି ଦୁର୍ବଳତା ସକାଶେ ଏକୁ ସବୁ ହେଉଛି।
ଆଜି କ'ଣ ଘଟଣା ଘଟିଲା?
ଆଜି ସେ ପିଲାଟାକୁ ଏମିତି ରାସ୍ତାରେ ନେଇକି ଫୋପାଡ଼ିଛନ୍ତି। ବାଇକ୍ ସାଇଡ଼୍ କରିଦେଲେ ଯେ ସେ ପଡ଼ିଗଲା।
କୋଉଠିକା ଝିଅ, କୋଉଠିକାର ଥିଲା?
ଝିଅ ଆମର ସେ ଗର୍ଦ୍ଦପୁରର।
ପୁଅ କୋଉଠିକାର?
ପୁଅ ସେଇ ଝିଅ ସହିତ କହୁଛନ୍ତି ଆଉ।
ଏ ନେଇ କ'ଣ କରାଗଲେ ସୁରକ୍ଷିତ ହେଇପାରନ୍ତେ?
କ'ଣ କରାଯିବ? କ'ଣ ପୋଲିସର ନିଷ୍କ୍ରିୟତା।
କ'ଣ ଦାବି କରିବେ?
ଦାବି ଆମେ କରୁଛୁ ପୋଲିସ ପେଟ୍ରୋଲିଂ ହଉ।
ମୋ ନାଁ ହେଉଛି ଅନାମ ପଣ୍ଡା, ମୋ ଘର ଗର୍ଦ୍ଦପୁର।
ଆଜି ଗୋଟେ ଦେଖାଗଲା ଆପଣଙ୍କ ଅଞ୍ଚଳରେ ଗୋଟେ ଅଭାବନୀୟ ପରିସ୍ଥିତି, ଗୋଟେ ଝିଅ ଗୋଟେ ପୁଅର ଯେଉଁ ଚାରିଟା ପୁଅଙ୍କର କେସ୍, ଏ ନେଇକି କ'ଣ କହିବେ?
ଯେଉଁ ପରିସ୍ଥିତି ଦେଖାଗଲା ଆଜିକାଲି ବଜାରରେ, ଯେଉଁ ଝିଅମାନେ, ଆମର ବି ଝିଅ ଅଛି, କଲେଜ ଯାଉଛନ୍ତି। ଏ ଯେଉଁ ବାଟରେ ଗୋଡ଼େଇ ଯେଉଁ ଝିଅ ପିଲାଙ୍କୁ ଅପଦସ୍ଥ କରିବା, ଏ ଝିଅଙ୍କୁ ଗାଡ଼ି ବାଡ଼େଇ ଦେବା, ଜବରଦସ୍ତି ମୋର ଆଣେ ମୋତେ ଭଲ ପାଇବା ଯେଉଁ କାର୍ଯ୍ୟକ୍ରମ, ଏଇଟା ଅନ୍ୟାୟ କଥା।
ନା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ ସ୍ଥାନୀୟ ପୋଲିସର କିଛି ଭୂମିକା ରହୁଛି?
ସ୍ଥାନୀୟ ପୋଲିସ ବର୍ତ୍ତମାନ ଯଦି ତାର କୌଣସି ଅପର ପ୍ରକାର ଟଙ୍କା ଫଙ୍କା ନେଇ କମ୍ପ୍ରମାଇଜ କରିଦେବେ, କିନ୍ତୁ ଏହା ଠିକ୍ ନୁହେଁ। ପ୍ରଶାସନ ଆର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ।
ଭଲ ହେଇଯିବ।